ଝାରସୁଗୁଡା ଉପନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଆରମ୍ଭ ହୋଇଗଲାଣି ବୟାନବାଜି। ବିଜେଡି ବଡ଼ ବଡ଼ ବିଜୟ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ଓ କଂଗ୍ରେସ ନବ ଦାସ ହତ୍ୟାକାଣ୍ଡ ତଦନ୍ତର ଅଗ୍ରଗତିକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ସଂକେତ ଦେଲେଣି।
ଝାରସୁଗୁଡା ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ଆରମ୍ଭ ହୋଇଛି ବୟାନବାଜି। ପ୍ରାର୍ଥୀ କିଏ ହେବ ଘୋଷଣା ହୋଇନି, କିନ୍ତୁ ଏବେଠୁ କିଏ ଜିତିବ, କିଏ ହାରିବ ଆଉ କିଏ କେଉଁ ନମ୍ବରରେ ରହିବ ସେ ନେଇ ଚାଲିଛି ଚର୍ଚ୍ଚା। ବିଜେଡି କହିଛି ଝାରସୁଗୁଡା ଉପନିର୍ବାଚନରେ ବିଜେଡିର ହିଁ ବିଜୟ ହେବ। ବିଜେଡିକୁ ଭୋଟ ଦେବା ପାଇଁ ଲୋକେ ମନସ୍ଥ କରିସାରିଲେଣି। ଦ୍ୱିତୀୟ ସ୍ଥାନରେ କିଏ ରହିବ, ବିଜେପି ଓ କଂଗ୍ରେସ ଭିତରେ ଟକ୍କର ହେବ। ବିଜେଡିରୁ କିଏ ଟିକେଟ୍ ନେବ ସେ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଦଳ କହିଛି।
ଲୋକମାନେ ମନସ୍ଥିର କରିସାରିଛନ୍ତି ବୋଲି ଆମେ ଯାହା ଫିଡ଼ବ୍ୟାକ୍ ପାଉଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଆଜି ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେବ, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ବିଜେପି ଏବଂ କଂଗ୍ରେସ ନବ ଦାସଙ୍କ ହତ୍ୟାକାଣ୍ଡକୁ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି ଇଙ୍ଗିତ ଦେଇଛନ୍ତି। ବିଜେପି କହିଛି ନବ ଦାସଙ୍କ ହତ୍ୟାର 60 ଦିନ ପୂରିଲାଣି, ବର୍ତ୍ତମାନ ସୁଦ୍ଧା କିଏ ମାରିଛି, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା ଜଣାପଡ଼ିନାହିଁ। ତେଣୁ ଝାରସୁଗୁଡ଼ାବାସୀ ସେମାନଙ୍କର ଭୋଟ ମାଧ୍ୟମରେ ଏହାର ଜବାବ ଦେବେ। ଖୁବ୍ ଶୀଘ୍ର ବିଜେପିର ଏକ ସିନିୟର ଟିମ୍ ଝାରସୁଗୁଡ଼ା ପରିଦର୍ଶନ କରିବ ଏବଂ ପ୍ରାର୍ଥୀ କିଏ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ।
ସେ ନିର୍ବାଚନରେ ଯେଉଁ କଥା ଆଜି ବିଜୁ ଜନତା ଦଳ ଭାବୁଛି, ସେଥିରେ ଯେଉଁ ସିମ୍ପାଥି କାର୍ଡ଼ this that କରିକି ଯାହା ଯାହା କରିବା ବୋଲି ଯେଉଁ ଚିନ୍ତା କରୁଛନ୍ତି, ସେ କଥା ସମ୍ଭବ ନୁହେଁ। ସେ କଥା ବି ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି। ସେଠି ଯେହେତୁ ଏକ ହତ୍ୟାକାରୀର ଭୂମିକାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ହେଇଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଲୋକଙ୍କର ଜନମତ ଆସିବ, ଏ ଆଶା ଆମ ସମସ୍ତଙ୍କର ଅଛି।
କଂଗ୍ରେସ କହିଛି ଝାରସୁଗୁଡ଼ାରୁ ନବ ଦାସ ଦୁଇଥର କଂଗ୍ରେସରୁ ବିଧାୟକ ହୋଇଥିଲେ, ପରେ ବିଜେଡିରେ ମିଶିବା ସହିତ ମନ୍ତ୍ରୀ ହୋଇଥିଲେ। ତାଙ୍କ ସାଙ୍ଗରେ ଯାଇଥିବା କଂଗ୍ରେସର ପୁରୁଣା ଲୋକଙ୍କର ଘର ବାହୁଡ଼ା ହେଲାଣି। ବିଧାନସଭାର ବଜେଟ୍ ଅଧିବେଶନ ସରିବା ପରେ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ଟିମ୍ ଝାରସୁଗୁଡ଼ା ଯିବ ଏବଂ ପ୍ରାର୍ଥୀ କିଏ ହେବ ତାହାର ନିଷ୍ପତ୍ତି ନେବ ଦଳ।
କଂଗ୍ରେସର କର୍ମୀମାନେ କଂଗ୍ରେସକୁ ଫେରିବା ଆରମ୍ଭ କରିଦେଇଛନ୍ତି, ଯାହାଫଳରେ ପୁରୁଣା ସ୍ଥିତି ଯାହା ଥିଲା, ଯେଉଁଭଳି ବୀରେନ୍ଦ୍ର ପାଣ୍ଡେ ସେଇଠୁ ଜିତିଥିଲେ, ସ୍ୱର୍ଗତ ନବ ଦାସ ଜିତୁଥିଲେ, ସେହି ପରିସ୍ଥିତିରେ ଆଜି କଂଗ୍ରେସ ପଲେଇ ଆସିଛି ଏବଂ ୱିନିଂ ପ୍ରାକ୍ଟିସ୍ ଦେଖିକରି ସଭାପତିଙ୍କ ଆଦେଶରେ ଆମେମାନେ ସେଟାକୁ ସିଲେକ୍ସନ୍ କରୁ।
ଝାରସୁଗୁଡ଼ାରେ ମେ 10ରେ ଭୋଟ ହେବାକୁ ଥିବାବେଳେ ଏପ୍ରିଲ 21 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।